ସାବତ ମା। କାକର ଭିଜା ଏଇ ଶୀତ ସକାଳରେ ଅପର୍ଣ୍ଣା ଝରକାଟା ଖୋଲି ବଗିଚା ଭିତରକୁ ଚାହିଁ ଉତ୍ଫୁଲ୍ଲିତ ହୋଇଗଲା। ହଳଦିଆ ଗୋଲାପ ଫୁଲ ଗଛରେ ଦରଫୁଟା କଢ଼ିଟା ଶୀତୁଆ ପବନରେ ଥିରି ଥିରି ହୋଇ ଦୋଳି ଖେଳୁଛି, ଠିକ୍ ଯେମିତି ଦିନେ ପିପି ତା କୋଳରେ ଝୁଲୁଥିଲା। ଏ ଗୋଲାପ ଗଛଟା ଅପର୍ଣ୍ଣାର ଭାରି ପ୍ରିୟ। ଏଇଥିପାଇଁ ପ୍ରିୟ ଯେ ଗଛଟିକୁ ପିପି ତାକୁ ଉପହାର ସ୍ୱରୂପ ଦେଇଥିଲା ବନ୍ଧୁତ୍ୱ ଦିବସରେ। କହିଥିଲା, ମାମା, ଏ ଦୁନିଆରେ ତମେ ଏକା ମୋର ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ଏବେ ମଧ୍ୟ ପିପିର ଅନୁପସ୍ଥିତିରେ ସେ ଗଛଟିର ସ୍ୱତନ୍ତ୍ର ଯତ୍ନ ନିଏ ଅପର୍ଣ୍ଣା। ପିପିକୁ ସେ ଜନ୍ମ ଦେଇନଥିଲା ନିଜ ଗର୍ଭରୁ ସତ, କିନ୍ତୁ ତା ଜନ୍ମିତ ମାଆର ଅଚାନକ ମୃତ୍ୟୁ ପରେ କୋଳେଇ ନେଇଥିଲା ଆଦରରେ ତାକୁ, ନିଜର ସବୁ ସୁଖ ସ୍ୱପ୍ନକୁ ପଛ କରିଦେଇ। ସେତେବେଳେ ପିପି ମାତ୍ର ବର୍ଷକର ଛୁଆ ହୋଇଥିଲା ଆଉ ପପୁ 5 ବର୍ଷର ଥିଲା। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ସହି ନପାରି ଅପର୍ଣ୍ଣାର ମା ବାଧ୍ୟ କରିଥିଲେ ଅପର୍ଣ୍ଣାକୁ ରୁଦ୍ରବାବୁଙ୍କ ସହିତ ଦ୍ୱିତୀୟ ବିବାହ କରିବାକୁ। ସେଦିନ ମା ବୁଝେଇଥିଲେ, ଜୀବନରେ ଅନେକ ସଫଳତା ମିଳିବ ତୋତେ, କିନ୍ତୁ ଏ ମା ଛେଉଣ୍ଡ ପିଲା ଦୁଇଟିକୁ ମାଆର ସ୍ନେହ ଦେଇ ମଣିଷ କରିପାରିଲେ ଯେଉଁ ସୁଖ ମିଳିବ, ତାହା ପରି ମୂଲ୍ୟବାନ ସମ୍ପଦ ଆଉ କିଛି ନାହିଁ ଜଗତରେ। ଯିଏ ଅନ୍ୟ ପାଇଁ ନିଜ ଜୀବନର ଛୋଟ ଛୋଟ ସୁଖକୁ ତ୍ୟାଗ କରିପାରେ, ତା ମଣିଷ ହୋଇ ବଞ୍ଚିବାରେ ସାର୍ଥକତା ଆସିଯାଏ। ଏମିତି ତ ସମସ୍ତେ ନିଜ ପାଇଁ ବଞ୍ଚୁଛନ୍ତି, ଅନ୍ୟ ପାଇଁ ବଞ୍ଚିବା ଗୋଟେ ନିଆରା ଅନୁଭବ। ସେ ମାଆକୁ ପଚାରିଲା, ମୁଁ କ'ଣ ଏତେ ବଡ଼ ଦାୟିତ୍ୱ ନେଇ ସଠିକ ନ୍ୟାୟ ଦେଇପାରିବି? ମା ତାକୁ ବୁଝେଇ ଦେଲେ, ପାରିବା ନପାରିବା ତୋ ଉପରେ ନିର୍ଭର କରେ। ଯଦି ଦୃଢ଼ ବିଶ୍ୱାସ ଓ ଆତ୍ମବଳ ରଖିବୁ, ନିଶ୍ଚୟ ପାରିବୁ। ଅସମ୍ଭବ କିଛି ନୁହେଁ ରେ ମା। ମାଆର କଥାକୁ ସେତେବେଳେ ଅପର୍ଣ୍ଣା ଗଭୀର ଭାବରେ ବୁଝି ନ ପାରିଲେ ବି ମା ଯେ ସେ ପିଲାମାନଙ୍କର ଦୁଃଖ ସହିପାରୁନି, ଏତିକି ବୁଝିପାରିଥିଲା। ସେ ସୁନ୍ଦରୀ ନହେଲେ ବି ଆକର୍ଷଣୀୟ ଥିଲା। ଦର୍ଶନ ବିଭାଗରେ ଅଧ୍ୟାପିକା ଭାବରେ ସରକାରୀ କଲେଜରେ ଚାକିରିଟା ମଧ୍ୟ କରିଥିଲା। ବାପା ଇଞ୍ଜିନିୟର ଥିଲେ। ପଇସାର ଅଭାବ ନଥିଲା। ଭଲ ଭଲ ବିବାହ ପ୍ରସ୍ତାବ ଆସୁଥିଲା ତା ପାଇଁ। ବାପାଙ୍କ ବିରୋଧ ସତ୍ତ୍ୱେ ମାଆଙ୍କ ଇଚ୍ଛା ପୂରଣ ପାଇଁ ସେ ତା ଜୀବନର ଅନେକ ସୁଖ ସୌଭାଗ୍ୟକୁ ତ୍ୟାଗ କରି ସାଜିଥିଲା ପିଲା ଦୁଇଟିଙ୍କର ମା। ଦୁନିଆ ଆଖିରେ ସାବତ ମା। ନିଜ ସାଙ୍ଗସାଥିମାନେ ଥଟ୍ଟା ମଜା କଲେ, ଆରେ ଏମିତି କ'ଣ ହେଲା ଯେ ଚାକିରି ଛାଡ଼ି ଦୁଇ ପିଲାର ବାପାକୁ ପ୍ରେମ କରି ବସିଲୁ? ପ୍ରିୟ ବାନ୍ଧବୀ ସର୍ବରୀ ପ୍ରଶ୍ନ କଲା, ହଠାତ୍ ବାହା ହୋଇଯାଉଛୁ? କି ସୁଖ ସେଠାରେ ପାଇବୁ? ବରଂ ପ୍ରତି ମୁହୂର୍ତ୍ତରେ ଅପମାନିତ ହେବୁ। ତୋ ସରଳତାର ଫାଇଦା ସମସ୍ତେ ନେବେ। ତୁ ସାରା ଜୀବନ ଅବହେଳିତ ହୋଇ ରହିଯିବୁ। ସେଦିନ ସେ କିଛି ଭାବିପାରି ନଥିଲା। ସର୍ବରୀକୁ ଉତ୍ତର ଦେଲା, ଦେଖ, ତୁ ମୋର ପ୍ରିୟ ସାଙ୍ଗ। ମୋତେ ସାହସ ଦେ, ମୋର ମନୋବଳ ଦୃଢ଼ ହେବା ପାଇଁ ଶକ୍ତି ଦେ ଆଉ ପ୍ରେରଣା ଦେ। ମୁଁ ନେବାକୁ ଯାଉଥିବା ପଦକ୍ଷେପରେ ଯେମିତି ସଫଳ ହୋଇ ନିରୀହ ଶିଶୁ ଦୁଇଙ୍କର ପ୍ରକୃତ ମା ହୋଇପାରିବି। ଏମିତି ମନେ ମନେ ନିଜକୁ ପ୍ରସ୍ତୁତ କରୁଥିଲା ଦୁଇ ଛୁଆଙ୍କୁ କିପରି ସବୁ ଖୁସି ଦେଇପାରିବ ବୋଲି। ସର୍ବରୀ ପରି ତାକୁ ନେଇ ପ୍ରଶ୍ନ ଉଠାଉଥିବା ଅନ୍ୟ ଅନେକକୁ ବୁଝାଇ ପାରୁନଥିଲା ସେ। ତା କଥାକୁ କେହି ବିଶ୍ୱାସ କରୁନଥିଲେ। ଛୁଆ ଦୁଇଟାଙ୍କୁ କେବଳ ମାତୃତ୍ୱର ସ୍ନେହ ଦେବା ପାଇଁ ତା ପରି ଝିଅ ରୁଦ୍ରମାଧବଙ୍କ ହାତ ଧରିବ? ଯେଉଁଦିନ ମନ୍ଦିରରେ ଅପର୍ଣ୍ଣା ରୁଦ୍ରଙ୍କୁ ବାହା ହେଇ ଘରକୁ ଆସିଲା, ପପୁ ତାକୁ ମୋଟେ ସହଜ ଭାବରେ ଗ୍ରହଣ କରିପାରିନଥିଲା। ବରଂ ଏ ନୂଆ ଆଣ୍ଟି ଏଠି ଆମ ଘରେ ରହିବେ ନାହିଁ ବୋଲି ଜିଦ୍ଦି ଧରିଲା। ସେ ତାଙ୍କ ଘରକୁ ଯାଆନ୍ତୁ, ସେ ରହିଲେ ମୋ ମା ଆସିଲେ କେଉଁଠି ରହିବ? ପପୁ ବ୍ୟସ୍ତ ହୋଇ ପଡ଼ୁଥିଲା। ଏ ରୁମ୍ଟା ମୋ ମାଆର, ଆମର, ସେ ଆଣ୍ଟି ରହିବେନି ବୋଲି କହି ରାହା ଧରି କାନ୍ଦୁଥିଲା। ସେ ଅପର୍ଣ୍ଣାକୁ ରୁମ୍ ଭିତରକୁ ଛାଡ଼ି ନଥିଲା। କିଛି ସମୟର ନୀରବତା ପରେ ଅପର୍ଣ୍ଣା ସେଦିନ ତାକୁ ଜବରଦସ୍ତ ନିଜ କୋଳକୁ ଭିଡ଼ି ଆଣି ଗପ କହି କହି ଶୁଆଇ ଦେଲା ବେଳେ ପପୁ ଅପର୍ଣ୍ଣାର କାଣି ଆଙ୍ଗୁଠିକୁ ଟିକେ ଜୋରରେ ଭିଡ଼ି ଧରିଥିଲା ଭରସାରେ। ଭଲରେ ଚାଲି ଶିଖିନଥିବା ଓ କଥା କହି ପାରୁନଥିବା ପିପି ତା କୋଳରୁ ଜମା ଓହ୍ଲାଉନଥିଲା ମୁହୂର୍ତ୍ତଟେ ପାଇଁ। ସେ ଯେମିତି ଗୋଟେ ସୁରକ୍ଷା ବଳୟ ଭିତରେ ଅଛି, ଆଉ କାହାର ଉପସ୍ଥିତି ତାର ଲୋଡ଼ା ନାହିଁ। ତାର ଯେତେ କଣ୍ଢେଇ ଖେଳନା ସବୁ ଆଣି ଅପର୍ଣ୍ଣା ପାଖରେ ରଖି ଖୁସିରେ ଖେଳୁଥିଲା। ବୁଝିପାରିନଥିଲା ଅପର୍ଣ୍ଣା ହସିବ ନା ଚିତ୍କାର କରି କାନ୍ଦିବ। ଏବେ ବାସ୍ତବତାକୁ ସାମ୍ନା କରିବାକୁ ତାକୁ ଭୟ ବି ଲାଗୁଥିଲା। ସେ ପାରିବ ତ ଛୁଆ ଦୁହିଁଙ୍କୁ ନିଜର କରି? ପୁଣି ମନକୁ ଦୃଢ଼ କରୁଥିଲା, ହଁ, ନିଶ୍ଚୟ ପାରିବ। କେମିତି ଛୁଆ ଦୁଇ ଜଣଙ୍କୁ ନିଜର କରି ରଖିବ, ତାଙ୍କର ଯତ୍ନ ନେଇପାରିବ, ଦିନ ରାତି ସେଇ କାମରେ ବ୍ୟସ୍ତ ରହିଲା ଅପର୍ଣ୍ଣା। ଦିନ କେଇଟା ଭିତରେ ମା ଛେଉଣ୍ଡ ଛୁଆ ଦୁଇଟାକୁ ନିଜର କରିନେଲା ସେ। କ୍ରମଶଃ ପପୁ ବି ତାକୁ ଆଣ୍ଟି ବଦଳରେ ମାମା ଡାକିଲା। ସେ ଖୁସି ହେଉଥିଲା ଛୁଆମାନଙ୍କ ସହିତ ମିଶି।
ଚେଷ୍ଟା କରୁଥିଲା ସେମାନଙ୍କୁ ସବୁତକ ଖୁସି ଦେବା ପାଇଁ। ଖାଇବା, ପିଇବା, ଖେଳିବା କେଉଁଥିରେ ବି ଊଣା ରଖୁନଥିଲା। ଏସବୁ ସତ୍ତ୍ୱେ ପାଠପଢ଼ାରେ ହେଉ ବା ଅନ୍ୟ କେଉଁ କାମରେ ଛୋଟ ଛୋଟ ଭୁଲ ଦେଖିଲେ ଯଦି ପପୁକୁ ସେ ଆକଟ କରୁଥିଲା, ତେବେ ଶାଶୁ ଦ୍ୱିପଦ ଶୁଣେଇ ଦେଉଥିଲେ। ତୁ ସାବତ ମା, ଛୁଆ ଜନ୍ମ କରିଥିଲେ ସିନା ଜାଣନ୍ତୁ ତାଙ୍କ ଅଳି ଅର୍ଦ୍ଦଳିକୁ କିପରି ବୁଝିବ। ତୁ ପାରିବୁନି, ଆଗ ନିଜେ ଛୁଆ ଜନ୍ମ କରି ମା ହେଇଯା ଯେ ତାପରେ ପିଲାଙ୍କ ଅଳି ଅର୍ଦ୍ଦଳି ବୁଝି ଶାସନ କରିବୁ। ନଣନ୍ଦମାନେ ଆସିଲେ ପ୍ରତି କଥାରେ ଅପର୍ଣ୍ଣାକୁ ଦୁଇ ଚାରି ପଦ ଶୁଣେଇ ଦେଉଥିଲେ। ତାକୁ ଦେଖେଇ ଦେଖେଇ ଶାଶୁଙ୍କୁ କହୁଥିଲେ, ଭାଇ ବାହା ହେଇ ଭୁଲ କଲା ବୋଉ, ଇଏ କ'ଣ ଛୁଆଙ୍କୁ ସମ୍ଭାଳିବେ? ନିଜକୁ ସମ୍ଭାଳି ଶିଖନ୍ତୁ। ଖାଲି ଶାଢ଼ୀ ଗହଣା ସିନ୍ଦୁର ପିନ୍ଧି କଣ୍ଢେଇ ପରି ସଜେଇ ହେଲେ କ'ଣ ହେବ? ଛୁଆଙ୍କର ମା ହେବା ଏତେ ସହଜ ନୁହେଁ, ହେଇପାରିବେନି ମଧ୍ୟ। ଜନ୍ମ କରିଥିଲେ ସିନା ଜାଣନ୍ତେ ଛୁଆଟେ କେମିତି ଛୋଟରୁ ବଡ଼ ହୁଏ। ଛୁଆମାନେ ସେମିତି ଆମ ଦେଖା ଚାହାଁରେ ବଡ଼ ହୋଇଯାଇଥାନ୍ତେ। କଥାରେ କହନ୍ତି ପରା, ସାବତ ମା ଡାଆଣୀ ଠାରୁ ବି ଭୟଙ୍କର। ବୁଝିପାରୁନଥିଲା ଅପର୍ଣ୍ଣା ତାର ଭୁଲ କେଉଁଠି। ତାର କ'ଣ ଛୁଆଙ୍କୁ ଶାସନ କରିବା ଭୁଲ? ଛୁଆ ଦୁଇଟିଙ୍କୁ କିଛି ଶିଖେଇବା ଅଧିକାର ନାହିଁ? ସବୁ ଛୁଆଙ୍କୁ ସ୍ନେହ ମମତା ଭଲ ପାଇବା ସହିତ କିଛି ଅନୁଶାସନ ବି ଦରକାର, ନହେଲେ ଭଲ ମଣିଷ ହେବେ କେମିତି? ତାର ବ୍ୟସ୍ତତାକୁ ରୁଦ୍ରମାଧବ ବୁଝିପାରିଥିଲେ। ତାକୁ କହିଲେ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ତୁମେ ତୁମ କର୍ତ୍ତବ୍ୟ କରୁଛ ଏବଂ ପିଲାମାନଙ୍କର ସଠିକ୍ ଯତ୍ନ ନେଉଛ। ଅନ୍ୟମାନଙ୍କ କଥା ଶୁଣି ମନ ଖରାପ କରନି। ମୁଁ କାହାକୁ କହିବି, କ'ଣ ବା କହିବି, ନୀରବ ରହୁଛି। ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କରିବ। ଅପର୍ଣ୍ଣା ରୁଦ୍ରଙ୍କୁ କାହାକୁ କିଛି ନ କହିବା ପାଇଁ ମଧ୍ୟ ଅନୁରୋଧ କଲା। ନହେଲେ ଘର କଥା ବାହାରକୁ ଯିବ, ସମସ୍ତେ ତାକୁ ହିଁ ଇଙ୍ଗିତ କରି ଦ୍ୱିପଦ କହିବେ। ତେଣୁ ଉଭୟ ନୀରବ ରହିଲେ। କିନ୍ତୁ ଧୀରେ ଧୀରେ ପପୁ ପ୍ରତିବାଦ କରିଲା ତା ମାମାକୁ କିଏ କିଛି କହିଲେ। ଆସ୍ତେ ଆସ୍ତେ ଶାଶୁ ନଣନ୍ଦଙ୍କ ଆଧିପତ୍ୟ କମି କମି ଗଲା ସେଇ ଘରେ। ତାରି ଭିତରେ ସମୟ ଗଡ଼ି ଚାଲିଲା। ପିଲା ବି ବଡ଼ ହୋଇଗଲେ। ପିଲାମାନଙ୍କ ଖୁସି ପାଇଁ ସେ ନିଜ ଗର୍ଭରୁ ଶିଶୁର ଜନ୍ମ ପାଇଁ କେବେ ଇଚ୍ଛା କରିନି। କାଳେ ମାତୃତ୍ୱ ଆଳରେ ଛୁଆ ଦୁହିଁଙ୍କୁ ଅବହେଳା କରିଦେବ, ସେହି ଭୟରେ ନିଜ ମାଆଙ୍କୁ ଦେଇଥିବା କଥା ସେ ମନ ପ୍ରାଣ ଦେଇ ପାଳିବାକୁ ଚେଷ୍ଟା କରୁଥିଲା। ଚାରି ଜଣଙ୍କୁ ନେଇ ତାଙ୍କ ଖୁସିର ସଂସାରଟା ହସି ଉଠିଲା ବେଳେ ସମୟ ଚକ ଘୂରିଗଲା। ଅଶାନ୍ତିର ଝଡ଼ଟେ ପରିବାରରେ ବୋହିଗଲା। ତାଙ୍କ ଛୋଟ ଝିଅ ପିପି ବଡ଼ ହେଲା ପରେ ମସ୍ତ ବଡ଼ ଭୁଲଟେ କରିବସିଲା। ନିଜର ଗୋଟେ ସାଙ୍ଗର ଭାଇ ସହିତ ରାତି ଅନ୍ଧାରରେ ଘରୁ ଲୁଚି ପଳେଇଗଲା। ତାର ସେ ପ୍ରେମ ବିଷୟରେ ସମ୍ୟକ ସୂଚନା ପାଇପାରିଲାନି ଅପର୍ଣ୍ଣା। କେମିତି ଜାଣିପାରିଲାନି କେଜାଣି? ସେଦିନ ସେ ନିଜେ ନିଜକୁ ଦୋଷୀ କରି କାଠଗଡ଼ାରେ ଠିଆ କରିଦେଲା। ଛୋଟରୁ ଛୋଟ କଥା ସବୁ ଅପର୍ଣ୍ଣା ସହିତ ବାଣ୍ଟି ତାର ମତାମତ ଲୋଡ଼ୁଥିବା ଲିପି ଜୀବନର ଏତେ ବଡ଼ ଫଇସଲା ଏକା ଏକା କରିଦେଲା, ଅଥଚ ସେ ସୁରାକ ଟିକିଏ ପାଇପାରିଲାନି। କ'ଣ କମିଥିଲା ତା ଭଲ ପାଇବାରେ? କାହିଁକି ଏମିତି କଲା ପିପି? ଏଥର ନଣନ୍ଦମାନେ ଓ ପିପିର ନିଜ ମାମୁଁ, ମାଇଁ, ମାଉସୀ ଓ ମଉସାମାନେ ତା ଉପରେ ସବୁ ଦୋଷ ଲଦିଦେଲେ। ତାର ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଭୁଲ କରି ବସିଲା ପିପି। ପିପି ଛୁଆଟେ, ଭଲ ମନ୍ଦ କିଛି ଜାଣିନି। ଅପର୍ଣ୍ଣା ତାକୁ ନିଜ ଆୟତ୍ତ ଭିତରେ ରଖିପାରିଲାନି। ଅପର୍ଣ୍ଣା ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କଲା, ସତରେ କ'ଣ ସବୁବେଳେ ସେ ସାବତ ମା ହୋଇ ରହିଗଲା? ପିଲାମାନଙ୍କର ମା ହୋଇପାରିଲାନି? ତାର ଏତେ ତ୍ୟାଗର ମୂଲ୍ୟ କିଛି ରହିଲାନି? ମରିବା ଯାଏଁ କ'ଣ ସାବତ ମା ଶବ୍ଦର ଲାଞ୍ଛନା ତା ସହିତ ଯୋଡ଼ି ହୋଇ ରହିଥିବ? ସେ ବିନା ପ୍ରତିବାଦରେ ସବୁ ସହି ଚାଲିଥିବ। ଅଲିଅଳି ପିପିର ବାହାଘର ବଡ଼ ଜାକଜକମରେ କରିବେ ବୋଲି କେତେ ଯୋଜନା ସେମାନେ କରିଥିଲେ। କେଉଁ କଥାରେ ବା ଅଭାବ ଥିଲା ଯେ କାହାକୁ ନ ଜଣେଇ ଘରୁ ଗୋଡ଼ କାଢ଼ି ଚାଲିଗଲା ଏମିତି ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇ? ସେ ଦିନଠାରୁ ପ୍ରାୟ 2 ବର୍ଷ ହେଲାଣି ପିପିକୁ ଏ ଘର ଦୁଆର ମନା। ହଁ, ଏତେ ପରେ ପିପି ଯଦି ତା ଶାଶୁଘରେ ଭଲରେ ଥାଆନ୍ତା, ହୁଏତ ତା ମା ମନକୁ ଟିକେ ସାନ୍ତ୍ୱନା ମିଳିଥାନ୍ତା। ସମସ୍ତେ ଅଭିମାନରେ ଅଛନ୍ତି ନିଜ ନିଜ ଅହଙ୍କାରକୁ ଧରି। କେହି ବୁଝନ୍ତି ନାହିଁ ତାଙ୍କ ମାଆଙ୍କ ମନ କ'ଣ ଚାହେଁ। ସହୁଥିବା ଦୁଃଖକୁ କାହା ଆଗରେ ମନ ଖୋଲି ଦେଇ କହିପାରୁନଥିବ ବିଚାରୀ। ଭୁଲ ହେଉ ବା ଠିକ୍, ଯାହା ହେଉ ହୋଇଗଲାଣି, ତାକୁ ସମସ୍ତେ ଭୁଲିଯିବାକୁ ବାରମ୍ବାର ରୁଦ୍ର ଓ ପପୁକୁ ସେ ବୁଝେଇ ଆସୁଥିଲା। ଅଭିମାନ ଓ ଅହଙ୍କାର ବଳୟକୁ ଭେଦି ସେମାନଙ୍କୁ ରାଜି କରେଇ ପାରିନଥିଲା ପିପିର ଭୁଲକୁ କ୍ଷମା କରିଦେବା ପାଇଁ। ପିପି ତା କୃତ୍କର୍ମର ଫଳ ଭୋଗୁଛି ପରିବାରର ସମସ୍ତଙ୍କଠାରୁ ଦୂରରେ ରହି। ଏବେ ପପୁର ବାହାଘର ଆୟୋଜନ ଜୋରରେ ଚାଲିଛି, ପ୍ରାୟତଃ ଠିକ୍ ହୋଇଯିବା ଉପରେ। ଗୋଟିଏ ବୋଲି ଭଉଣୀ ପିପି, ସେ ନ ଆସିଲେ ବାହାଘରଟା କ'ଣ ବାହାଘର ପରି ଲାଗିବ? ତେଣୁ ଏବେ ଅପର୍ଣ୍ଣା ଜିଦ୍ ଧରିଥିଲେ, ବାସ୍ ବହୁତ ହେଇଗଲା, ଏଥର ଆଉ ତମମାନଙ୍କ ଜିଦି ଓ ଅହଙ୍କାର ଆଗରେ ମୁଁ ମୋର ମାତୃତ୍ୱକୁ ବଳି ଦେଇପାରିବିନି।
ତମେ ବାପା ପୁଅ ଦୁଇ ଜଣ ଯାକ ତୁମ ଅଭିମାନରେ ରୁହ, ମୁଁ କିନ୍ତୁ ଆଉ ଚୁପ୍ ରହିପାରିବିନି। ମୁଁ ମୋ ଝିଅକୁ ଦେଖା କରିବାକୁ ଯିବି। ଅପର୍ଣ୍ଣା ମନର ଶୂନ୍ୟତା ଓ ଦୁଃଖକୁ ବୁଝିପାରିଥିଲେ ପପୁ ଓ ରୁଦ୍ରବାବୁ। ପ୍ରକାଶ ନ କଲେ ମଧ୍ୟ ସେମାନଙ୍କ ମନ ବି ଖୋଜୁଥିଲା ଅଲିଅଳି ପିପିର ଉପସ୍ଥିତି। ଦୀର୍ଘ 2 ବର୍ଷ ହେଲାଣି ସମ୍ପର୍କ ନାହିଁ। ଏତେ ଦିନ ପରେ ସବୁ ସମସ୍ୟା ସମାଧାନର ବାଟ ଫିଟିଛି। ଆଜି ଝିଅ ଜୋଇଁ ପ୍ରଥମ ଥର ପାଇଁ ଘରକୁ ଆସିବେ। ସେଥିପାଇଁ ସକାଳୁ ତା ଗୋଡ଼ଟା ଜମା ତଳେ ଲାଗୁନି। ସେ ସିନା ଦେବକୀ ହୋଇ ଜନ୍ମ ଦେଇନି, କିନ୍ତୁ ଯଶୋଦା ମା ତ। ତାକୁ ଜଣା ତା ଛୁଆଙ୍କର ପସନ୍ଦ ଓ ରୁଚି। ଝିଅର ପସନ୍ଦ ମୁତାବକ ରୋଷେଇ କରିବେ ବୋଲି ଲମ୍ବା ଲିଷ୍ଟଟେ ସକାଳୁ ଧରେଇ ଦେଇଛନ୍ତି ରୁଦ୍ରବାବୁଙ୍କୁ। ଲିଷ୍ଟକୁ ହାତରେ ଧରି ରୁଦ୍ରବାବୁ ପଢ଼ି ଚାଲିଲେ। ମଟନ୍, ଚିକେନ୍, ଚିଙ୍ଗୁଡ଼ି, ଚୁନାମାଛ, ଛତୁ, ପନିର, ପଣସ କଠା, କଖାରୁ ଫୁଲ, ପୋଟଳ, ବାଇଗଣ, ଛେନାପୋଡ଼, ଛେନାଝିଲି, ଷ୍ଟିମ୍, ବର୍ଫି, ରସମଲାଇ। ଲିଷ୍ଟ ପଢ଼ି ସାରି ତାଙ୍କୁ ଚିଡ଼ିବା ପାଇଁ ରୁଦ୍ରବାବୁ କହିଲେ, ହଇଓ, ତମ ଝିଅ ଜୋଇଁ କ'ଣ ଏତେ ସବୁ ଜିନିଷ ଏକାଥରକେ ଖାଇବେ? ଅପର୍ଣ୍ଣା ଚିଡ଼ି ଉଠି କହିଲା, ତମର ମୁଣ୍ଡ ଖରାପ କରିବା ଦରକାର ନାହିଁ। ତମେ କେମିତି ବୁଝିବ? କାହିଁ କେତେ ଦିନ ହେଇଗଲାଣି ମୁଁ ହାତରେ ରାନ୍ଧି ମୋ ଝିଅକୁ ଗଣ୍ଡେ ପେଟ ପୂରା ଖାଇବାକୁ ଦେଇନି। ଯୁଗଟେ ପରି ଲାଗୁଛି। କ'ଣ ଦୁଇଟା ହାତରେ ରାନ୍ଧିଦେଇ ବାଢ଼ି ଖାଉଥିବ। ସବୁ ଜିନିଷ ପାଖରେ ଥିଲେ ଆଜି ସେ ଯାହା କହିବ ମୁଁ ତାକୁ ତା ପସନ୍ଦ ମୁତାବକ ସେଇ ତରକାରୀ ରୋଷେଇ କରି ଖାଇବାକୁ ଦେବି। ତମେ ସେ କଥା ବୁଝିପାରିବ ନାହିଁ। ହଁ, ମୁଁ ଜାଣେ ବା, ତମେ ସିନା ଅଭିମାନରେ ଏତେ ଦିନ ରହିଗଲ, ନହେଲେ ତମ ମନ ବି ଝିଅ ପାଟିରୁ ବାପ ଡାକଟା ଶୁଣିବାକୁ ସେତିକି ବ୍ୟଗ୍ର ହେଉଥିବ, ଯେମିତି ମୋ ମନ ମା ଶବ୍ଦ ପାଇଁ ହେଉଛି। ଯାହା ବିତି ଯାଇଛି ତାକୁ ଆଉ ମନେ ପକାଇ ସେମାନଙ୍କୁ କାଠଗଡ଼ାରେ ଠିଆ କରିବା ନାହିଁ। ସେ ସମୟ ଫେରି ଆସିବନି। ଆମେ ପୁଣି ନୂଆ ଭାବରେ ତାଙ୍କୁ ସ୍ୱାଗତ କରିବା। ସେମାନେ ଖୁସିରେ ରହିଲେ ଆମେ ଖୁସି ହେବା। ଏବେ ତମେ ଶୀଘ୍ର ବଜାର ଯାଅ, ଡେରି ହେଇଯିବ, ସେମାନେ ଆସି ପହଞ୍ଚିଯିବେ। ରୁଦ୍ରବାବୁ ମାର୍କେଟ ବାହାରି ଗଲାବେଳେ ଭାବୁଥିଲେ, ସାବତ ମାଆର ଲାଞ୍ଛନା ଓ ଅପମାନକୁ ଆଖି ବୁଜି କେମିତି ସହିଯାଏ ଅପର୍ଣ୍ଣା କେଜାଣି। ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ଅପର୍ଣ୍ଣା କ'ଣ ସତରେ ସାବତ ମା? ଅସ୍ପଷ୍ଟ ଭାବରେ ପାଟିରୁ ବାହାରି ଆସିଲା, ନା ଅପର୍ଣ୍ଣା, ତୁମେ ରକ୍ତ ମାଂସର ମଣିଷ ନୁହେଁ, ବରଂ ଚିର ନମସ୍ୟା ଦେବୀଟିଏ। ରୁଦ୍ରବାବୁ ବଜାର ଚାଲିଗଲା ପରେ ଅପର୍ଣ୍ଣା ବସିପଡ଼ି ମନେ ମନେ ଭାବୁଥିଲା, ଥରେ ଝିଅଟା ମୋର ଆସି ଖାଲି କାନ୍ଧରେ ଓହଳି ଯାଉ, ତାକୁ ଟିକେ ମନ ପୂରେଇ ଦେଖିଦେଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ଉଭୟଙ୍କର ଛାତି ତଳେ ବହୁ ଦିନରୁ ଜମାଟ ବାନ୍ଧିଥିବା ବରଫଗୁଡ଼ାକ ତରଳି ଝରିଯିବ ଦୁଇ ଆଖିରୁ। ମନ ହୋଇଯିବ କାଗଜଠାରୁ ହାଲକା। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣ ଯଦି ଏହିପରି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। ରହିଲି, ବାଏ ବାଏ, thank you.